ଶୁକ୍ରବାର ମଧ୍ୟରାତ୍ରିରେ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌର ପରିଷଦର ଭୈରବପୁର ଓ ହନୁମାନ ବାଟିକାରେ ମା ଲକ୍ଷ୍ମୀ ନାରାୟଣ ମନ୍ଦିରର ତାଲା ଭାଙ୍ଗି ସୁନା ଗହଣା, ହନୁମାନ ବାଟିକାରେ ଥିବା ଶ୍ରୀରାମଙ୍କ ମନ୍ଦିର, ହନୁମାନ ମନ୍ଦିରର ହୁଣ୍ଡି ବାକ୍ସ ଭାଙ୍ଗି ଟଙ୍କା ପଇସା ନେଇଯାଇଛନ୍ତି ଦୁର୍ବୃତ୍ତମାନେ। ଏନେଇ ବାସୁଦେବପୁର ଥାନାରେ ଅଭିଯୋଗ ପରେ ବାସୁଦେବପୁର ପୋଲିସ ଖବର ପାଇ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଖୁବ୍ ଶୀଘ୍ର ଦୋଷୀମାନଙ୍କୁ ଧରିବାକୁ ସାଧାରଣରେ ଦାବି ହେଉଛି।
ପ୍ରଭାତ କୁମାର ମହାନ୍ତି, ଭୈରବପୁର। ଆଉ ମୁଁ ଜଣେ ରିଟାୟାର୍ଡ଼ ଫରେଷ୍ଟ ଅଫିସର।
କ'ଣ ସାର୍ ଘଟଣା ଘଟିଛି?
ଏଇ ତ ମନ୍ଦିର ସକାଳୁ ମୁଁ ଖବର ପାଇକି ଆସିଲି ପ୍ରାୟ 6ଟା 6:30 ବେଳେ। ଏମିତି ହେଇଛି ଯେ ରାତିରେ ସବୁ ଏମାନେ ଚୋରି ଆରମ୍ଭ କରିଛନ୍ତି ସବୁ ଆସିକିରି। କିଏ ଦୁର୍ବୃତ୍ତ ଲୋକ, ଯାହା ଖବର ନେଲି, ଏମାନେ କାଳେ ଦିନରୁ ଆସିକି ସବୁ ଠାବ କରିଥିଲେ। ଯାହା ଆମର ଅନ୍ନପୂର୍ଣ୍ଣା ମହାନ୍ତି, ଆମ ବୋହୂ ଯେ କହିଲେ, ସେ ଦିନରୁ ସବୁ ଠାବ କରିଛନ୍ତି କେମିତି କ'ଣ ଚୋରି କରିବେ। ଆଉ ରାତି ଟାଇମ୍ ଯେତେବେଳେ ସବୁ ଶୋଇପଡ଼ିଛନ୍ତି, ପ୍ରାୟ ଅଧା ରାତି ହେବ କି କ'ଣ, ପୂଜକ ତାଙ୍କ ସ୍ତ୍ରୀ ସେମାନେ ଗୋଟେ ପାଖ ରୁମ୍ରେ ରହିଥିଲେ, ତାକୁ ବାହାରୁ ବନ୍ଦ କରିଦେଇଛନ୍ତି। ବନ୍ଦ କରି ହତିଆର ଦ୍ୱାରା କାଟିଛନ୍ତି ତାଲା, କାଟିକିରି ତିନିଟା ଚାରିଟା ତାଲା ବି ଭାଙ୍ଗିଛନ୍ତି ଆଉ ଭାଙ୍ଗିକିରି ସବୁ ଚୋରି କରିଛନ୍ତି।
ବର୍ତ୍ତମାନ ସାର୍, ଏ ଯେଉଁ ମନ୍ଦିରରୁ ଚୋରି ଘଟଣା ହେଉଛି, ମାନେ ଏଇଟା ଗୋଟେ କ'ଣ
ନା, ବହୁତ ନିନ୍ଦନୀୟ କଥା। ଚୋରିଟା ତ ସବୁ ଜାଗାରେ ରହୁଛି, କିନ୍ତୁ ଏମିତି ଗୋଟେ ଦେବାଳୟ ଭିତରେ ଚୋରି କରିବାଟା, ଏଇଟା ଆମର ହେଇଥିଲା ଆଗରୁ ଗୋଟେ ପ୍ରାୟ 55 ବର୍ଷ ପରେ। ଆମେ ଯେତେବେଳେ ଛୋଟ ହେଇଥିଲୁ, ହାଇସ୍କୁଲ ପଢ଼ିନଥିଲୁ ବି, ME school ପଢ଼ିବା ଟାଇମ୍ରେ ଆମର ଜଣେ ମାତାଜୀ ଥିଲେ, ସେତେବେଳେ ଗୋଟେ ପିତ୍ତଳ ମୁକୁଟ ଚୋରି ହେଇଥିଲା। ସେତେବେଳେ ଏତେ ଆଉ ସାଜସଜା ନଥିଲା। ନାରାୟଣ ଏକା ବସି ଥିଲେ, ତାଙ୍କର ମୁଣ୍ଡରୁ ଖାଲି ପିତ୍ତଳ ମୁକୁଟଟା ଚୋରି ହେଇଥିଲା। ସେ ପ୍ରାୟ 55-60 ବର୍ଷ ହେଇଯିବଣି। ଆଉ ଏବେ ଦେଖନ୍ତୁ କେମିତି ସବୁବେଳେ ଥାନାର ଅଭିଯୋଗ ଦିଆହେଇଛି, ଥାନାର ଅଫିସର ଆସିକିରି ତାଙ୍କର ଇନଭେଷ୍ଟିଗେସନ୍ କରିକି ଯାଇଛନ୍ତି, କ'ଣ ଦେଖାଯିବ।
ଥାନାରେ ଅଭିଯୋଗ
ରାତିରେ ଘରେ ଥିଲୁ।
ପରିଚୟ ତ ଆମ ନାଁଟା କୁହନ୍ତୁ।
ହଁ, ମୋ ନାଁଟା ହେଉଛି ସନାତନ ଶତପଥୀ।
କେତେ ବର୍ଷ ହେଲାଣି ପୂଜା କରୁଛନ୍ତି?
କେତେ ବର୍ଷ, ମୁଁ ଅଞ୍ଚଳ 40-45 ଭିତରେ।
କ'ଣ ଘଟଣା କାଲି ଘଟିଲା?
ଘଟଣା ବୋଲି ଆମେ ଶୋଇଥିଲୁ ସେ ଘରେ, ସେ ସକାଳ ଓଳି ସବୁ ଆସିଥିଲେ। ସେ ଚାରି ତିନି ଚାରି ଜଣ ନା ପାଞ୍ଚ ଜଣ ଖଣ୍ଡେ, ଚାରି ଜଣ କି ପାଞ୍ଚ ଜଣ ଏମିତି ଆସିଥିଲେ। ଆସିକି ସେ ପହଞ୍ଚିକି ଏଠି ବୁଲିକି ଚାରିପିଠି କଳରୁ ସେଠି ପାଣି ପିଇଲେ, ପିଇକି ଏମିତି ହେଇ ଗୋଡ଼ ଧୋଇକି ବୁଲିକି ଲୁଣ ମାଗିଲେ, ଲଙ୍କା ମାଗିଲେ। ଆଉ ଆମେ ଖାଲି ଲୁଣ ଟିକେ ଦେଲୁ, ଲଙ୍କା ଫଙ୍କା ଥିଲାନି, ଦେଇନୁ, ମନା କଲୁ, ଆଉ ଖାଲି ଲୁଣ ଟିକେ ଦେଲୁ। ଆଉ ତାପରେ ଆଉ ସେ ତାର ହେଣୁ କ'ଣ ତାଙ୍କ ଘର ପାଖରୁ ଯାଇ ଭାତ ଆଣିଲେ, ସେଠୁ ଆଣିକି ଏ ଘାଟ ଉପରେ ସେଠି ବସିକି ଖାଇଲେ। ଖାଇ ଖୁଇ ଦେଇକି ତାଙ୍କର କଦଳୀପତ୍ର କାଟିକି ଆଣିଲେ, ଆଣିକି ଖାଇ ଖୁଇ ଦେଇକି ବୁଲିବାଲିକି କହିଲା ଗୋଟେ ନନା, ମୁଁ ଟିକେ ଠାକୁରକୁ ଟିକେ ମୁଣ୍ଡିଆ ମାରିମି। ତ ସବୁ ମୁଣ୍ଡିଆ କିଏ ମାରିବେ, ଜୁହାର ହଉନୁ, ମୁଣ୍ଡିଆ କିଏ? ହଉ, ତୁମ ଘର କେଉଁଠି? ନା ବାଲେଶ୍ୱର। ହଁ, ମୁଣ୍ଡିଆ ମାରିବ ବୋଲି କହି ଏଇଠିକି ଆଇଲା। ଏଇଠି ଆସିକି ଠାକୁରଙ୍କୁ ଚାହିଁଲା, ଦେଖିଲା, ଦେଖିକି ମୁଣ୍ଡିଆ ମାରିକି ବାହାରିକି ଗଲା। ଯାଇକି ସେଠି ଖାଇଲେ, ଖାଇ ପିଇ ସାରିକି ପଳେଇଲେ।
ଆଉ କ'ଣ ଚୋରି ହେଲା କେତେ?
ଆଉ ରାତିରେ ଆମେ ଶୋଇଥିଲୁ। ଆଉ ଏରକମ ଆମେ ଦୁଇ ଦଫା ତିନି ଦଫା ରାତିରେ ଉଠୁ ପରିସ୍ରା କରିବା ପାଇଁ। ଆଉ ଉଠିଲା ସେଦିନ ସେ ରାତିଟା କାହିଁ ଉଠି ପାରିନି। ଆଉ ଯଦି ନ ଉଠି ପାରୁନୁ, ଏପଟରୁ କବାଟଟା ଦିଆହେଇଛି, ଆଉ ବାହାରିକି ବାହାରକୁ ଆସିପାରିବୁନି, ଘର ଭିତରେ ରହିନୁ। ଆଉ ତାପରେ ଜଣେ ଆସେ ରାତି 5ଟା ଖଣ୍ଡେ ବେଳେ ଗାଧୋଇବା ପାଇଁ ଆସେ। ସେ ଆସିକି ଯେତେବେଳେ ତାଳି ମାରେ, ଏଠି ଶବ୍ଦ ହୁଏ। ସେ ତାଳି ଯେତେବେଳେ ମାରିଲା, ଆମେ ଡାକିକି ତାକୁ ଡାକିକି ସେ ଆସିକି ଏଠୁ ଯାଇକି ସେଠି ଜୁହାର ଫୁହାର ହେଇକି ଥାଳି ମାରିକି ଯାଇ କବାଟଟା ଖୋଲିଦେଲା। ଆଉ ଖୋଲିଦେଲା ପରେ ଆମେ ବାହାରିନୁ, ବାହାରିକୁ ତଥାପି ରାତି ଅଛି।
ଆପଣ କବାଟ ଦେଇ ଦେଇଥିଲେ?
ଏପଟରୁ କବାଟ ଦେଇଦେଲା, ଆମେ ବାହାରିକି ଆଉ ଘରୁ ଭିତରୁ ବାହାରିକି ଆସିପାରିନି।
ଆଚ୍ଛା।
ଆଉ ତାପରେ ସେ ତାର ଆମେ ଯାଇ ଟିକେ ରେଷ୍ଟ ନେନୁ ଫେରେ, ଆଉ ଅନ୍ଧାର ରାତି ଅଛି, ଟିକେ ରେଷ୍ଟ ନେନୁ। ଆଉ ରେଷ୍ଟ ନେଇକି ସକାଳୁ ଉଠି ଆସି ପହଞ୍ଚିକି ସକାଳୁ ଆସି କବାଟ ଖୋଲିକି ଏଠି ମନ୍ଦିରକୁ ଟିକେ କବାଟ ଖୋଲିକି ଇଏ କରି ଦେଖିଲା ବେଳକୁ ସେ ଗଲା କିଛି ନାହିଁ, ମନ୍ଦିର ଏକ ନଙ୍ଗଳା, କିଛି ନାହିଁ।
କ'ଣ କ'ଣ ସବୁ ନେଇଛନ୍ତି?
ଏଁ?
କ'ଣ ନେଇଛନ୍ତି?
ବହୁ ଜିନିଷ ନେଇଛନ୍ତି, କହିବୁ କ'ଣ ସେଗୁଡ଼ାକ?
ତଥାପି ଟିକେ।
କହିହେବନି, ତଥାପି ମୋର ମନେ ପଡ଼ିବ ନା, ମୁଁ କହିପାରିବି ନା? ବହୁତ ଜିନିଷ ଯାଇଛି।
ସୁନା ଗହଣା ଜିନିଷ ଯାଇଛି?
ସୁନା ତ ବହୁତ ଯାଇଛି, ରୂପା ତ କମ୍। ଆଉ ତାପରେ ସେ ମନ୍ଦିରର ମୁକୁଟ ଆଉ ଗୋଟେ ହାର ହନୁମାନ ମନ୍ଦିରରୁ ସେ ଯାଇଛି।
ହନୁମାନ ମନ୍ଦିରଟା କୋଉଠି?
ଏଁ, ଏ ପା ପାଖରେ ଲାଗିଛି।
ଆଚ୍ଛା।
ହଁ।
ଶତପଥୀ, ଏ ମନ୍ଦିରର ପୂଜକ। ଆମେ ଦୈନନ୍ଦିନ ସନ୍ଧ୍ୟାରେ ସନ୍ଧ୍ୟା ଦେଇ ସାରିଲା ପରେ ମୋର ଚାବି ଫାବି ପକେଇକି ସବୁ ଜିନିଷ ରଖି ରାଖି ଚାବି ପକେଇକି ସ୍ଥାନୀୟ ଲୋକ ସହିତ ଆମେ ଯାଉ। ଆଜି ସକାଳେ ଦେଖିଲା ବେଳକୁ ଯାଇକି ଆମର ଚାବି ଭଙ୍ଗା ହେଇଛି ଆଉ ହୁଣ୍ଡି ବାକ୍ସ ନାହିଁ। ଦ୍ୱିତୀୟତଃ କିଛି ସୁନା ରୂପା ଠାକୁରଙ୍କର ଅଳଙ୍କାର ବି ନେଇଯାଇଛନ୍ତି। ଆମେ ସେଇଠୁ ଯାଇକି ସ୍ଥାନୀୟ ଯିଏକି ମନ୍ଦିର ବୁଝାବୁଝି କରୁଛନ୍ତି ସତ୍ୟନାରାୟଣ ଦାସ ଆଉ ସୁଦର୍ଶନ ସାମଲ, ଯେ ସନ୍ତୋଷ ମହାନ୍ତି, ତାଙ୍କୁ ଯାଇ ପଚରା ପଚରି କରି ସାରିଲା ପରେ ଆମେ ଗେଟ୍ ଖୋଲାଖୋଲି କରିକି ପୂଜା କଲୁ।
କ'ଣ ସବୁ ଚୋରି ହେଇଛି ଠାକୁରଙ୍କର?
ଠାକୁରଙ୍କର ସୁନା ଚିତା ଯାଇଛି, ସୁନା ମୁକୁଟ ଯାଇଛି, ରୂପା ହାର ଯାଇଛି। ଆଉ ଆମର ହୁଣ୍ଡିରେ ଯାହା ସବୁ ଲୋକମାନେ ଦିଅନ୍ତି, ଆମର ବର୍ଷରେ ଥରେ ଖୋଲାଯାଏ ଏଇ ବୈଶାଖ ମାସ ସଂକ୍ରାନ୍ତିରେ। ଆଉ ସେ ହୁଣ୍ଡି ବାକ୍ସ ଯାଇଛି, ଦେଖୁଛନ୍ତି ତ ଆପଣ ସାମ୍ନାରେ ଭଙ୍ଗା ହେଇଛି। ଆଉ ପୋଲିସ କମ୍ପ୍ଲେନ୍ କରାହେଇଛି, ଏମର୍ଜେନ୍ସି ବି କରାହେଇଥିଲା, ସେମାନେ ଆସିକି ବି ତଦାରଖ କରିକି ଗଲେଣି।
ପୋଲିସ କମ୍ପ୍ଲେନ୍?
ଆମର FIR ବି ଦିଆହେଇଛି।
ଏ କାହାକୁ କୌଣସି ସନ୍ଦେହ କରୁଛନ୍ତି?
ସନ୍ଦେହ ତ କ'ଣ କରିବ, ତ ସନ୍ଦେହ ତ ହେଲେ ସମସ୍ତଙ୍କୁ ତ ସନ୍ଦେହ କରିହେବ, କିନ୍ତୁ ଅନୁମାନ କରାଯାଉଛି କାଲି କିଛି ଯେଉଁ ବାହାର ବୁଲାଟିଆ ଲୋକ ଆସିଥିଲେ ମନ୍ଦିରକୁ। ଏଇମିତି ଦୁଇ ଚାରି ଥର ହେଇଗଲା ପରେ ଆମର ଦୁଇଟା ମନ୍ଦିର ଚୋରି, ଏଠି ଚୋରି ହେଇଛି, ଆମ ସ୍ଥାନୀୟ ଏଇଠୁ 1 କିଲୋମିଟର ଦୂରରେ ଲକ୍ଷ୍ମୀନାରାୟଣ ମନ୍ଦିର, ସେଠି ବି ଚୋରି ହେଇଛି।
ସେଠୁ ବି ସେଇ କହୁଛନ୍ତି ଚାରି ଜଣ ଲୋକ?
ଆଜ୍ଞା, ସେଇ ଚାରି ଜଣ।
ବର୍ତ୍ତମାନ କ'ଣ ଆପଣ ଚାହୁଁଛନ୍ତି?
କ'ଣ କରିବା, ଯଦି ଏଥିରେ ପୋଲିସ ତଦନ୍ତ କରିକି ଯଦି ଚୋରିମାନଙ୍କୁ ଉଚିତ ଦଣ୍ଡ ଦିଅନ୍ତା, ଆମେ ସେଥିରେ ଉପକୃତ।
ଏ ଯେଉଁ ମନ୍ଦିର ମାନଙ୍କରେ ଚୋରି ହେଉଛି, ଏଇଟା ସମାଜ ପାଇଁ ଗୋଟେ ଭଲ କ'ଣ?
ଏଇଟା ତ ସମାଜ ପାଇଁ ଭଲ ହିଁ ନୁହେଁ। ଚୋରି ଜଣେ ଯେ କରିବ, ସିଏ ବି ଠାକୁରଙ୍କୁ ଡାକୁଛି, ଚୋର ବି ଡାକୁଛି, ପୋଲିସ ବି ଡାକୁଛି। ଏଥିରେ ତ ସମାଜ ପାଇଁ ହିଁ ଭଲ ନୁହେଁ। ଯେଇଭଳିଆ ଯଦି ଚୋରି ହେବ, ଠାକୁର ମନ୍ଦିରକୁ ଲୋକମାନେ ଦାନ ଦେଇକି ଠାକୁର ମନ୍ଦିର କରୁଛନ୍ତି, ଠାକୁର ମନ୍ଦିର ଚୋରି ହେବ, ତାହେଲେ ଏଥିରେ ଆଉ ଆମେ କ'ଣ କହିପାରିବା?
ମୁଁ ଅନ୍ନପୂର୍ଣ୍ଣା ମହାନ୍ତି। ଆମର ଏଇ ଯେଉଁ ମନ୍ଦିର ଆମର, ଆମେ ମାର୍ଫତଦାର ବି ଅଛୁ। ଆମେ ବି ଠାକୁରଙ୍କର ବହୁତ କିଛି କରିଥିଲୁ ସାର୍। ବହୁତ ଆମେ ଇଏ କରିକି, ମାଗଣ କରିକି, ଇଏ କରିକି ଆମେ ତାଙ୍କ ବହୁତ ଗହଣା କରିଥିଲୁ। ଠାକୁରଙ୍କର ଦୁଇଟା ବଡ଼ ରୂପା ମୁକୁଟ ଥିଲା ଚାନ୍ଦିରେ, ଆଉ ରୂପା ସୁନାର ଚକ୍ଷୁ ଦୁଇ ଜଣଙ୍କର ଚାରିଟା, ମଙ୍ଗଳସୂତ୍ର ଥିଲା ମାଆଙ୍କର, ତିନି ତିନିଟା ଚିତା ଦୁଇ ଜଣ ପିନ୍ଧିଥିଲେ, କାନଫୁଲ ପିନ୍ଧିଥିଲେ, ମାଆଙ୍କର ନାକଫୁଲ ଥିଲା, ପାଉଁଜି, ସୁନାବଳା, ନାରାୟଣଙ୍କର ଗୋଟେ ତୁଳସୀ ମାଳ, ଆଉ ଗୋଟେ ଥିଲା ସୁନା ଲକେଟ, ଆଉ ଚକ୍ଷୁ ଦୁଇ ଜଣଙ୍କର ତ ଚାରିଟା ସୁନା ଚକ୍ଷୁ, ଚିତା ଆଉ ମୁକୁଟ ଏଇସବୁ। ଆଉ ସବୁ ନେଇଯାଇଛନ୍ତି।
ସବୁ ନେଇଛନ୍ତି?
ମାଆଙ୍କ ପାଉଁଜି ଥିଲା। ଆଜ୍ଞା।
କେମିତି କ'ଣ ଆସିଲେ?
କେମିତି ଆସିଲେ ସାର୍? ଆମ ଘର ସେଇଟା, ଏଇଟା ଏଇ ଯେଉଁ ପାଖଟା। ସିଏ ମୁଁ କାଲି ଦିନରେ ନଥିଲି, ସିଏ ଆସିଛନ୍ତି କୁଆଡ଼େ ଚାରି ପାଞ୍ଚ ଜଣ। ଆମ ବୋହୂ ଥିଲା, ନୂଆ ବୋହୂ, ତାକୁ ଯାଇକି ଭାତ ମାଗିଛନ୍ତି। କହିଲେ ଆମେ ଭାତ ଆଣିଛୁ, ଆମ ଜଣଙ୍କ ପାଇଁ ଟିକେ ଭାତ ଦିଅ। ସେ ସେଇଠୁ କହିଛି ଆମର ଭାତ ରୋଷେଇ ହେଇନି। କହିଲେ ଆଉ ପଖାଳ ଅଛି କ'ଣ ଅଛି ଗୋଟେ ଦିଅ। ଆଉ ସିଏ ତାର ଭାତ ଦେଇଛି। ତାପରେ ପୁଣି ଜଣକୁ ଡାକିଲା, କହିଲା କେଟିଲି ଆଣ, ଭାତ ନେବା। ଆଉ ଜଣେ ଯାଇଛି, ସେ ବୋଉ ବି ଚିହ୍ନୁଛି, ଆମର ଭିଡ଼ିଓ ଅଛି। ସିଏ ତାପରେ କହିଲା ଆମେ ତୁମ ବାଡ଼ିରୁ କଦଳୀ ପତ୍ର ଗୋଟେ ନେବୁ ଖାଇବା ପାଇଁ। କହିଲେ ଠିକ୍ ଅଛି, ତାହେଲେ କାଟନ୍ତୁ, ଖଣ୍ଡେ ନିଅନ୍ତୁ। ଆଉ ସେଇଠୁ କାଟିଲେ। ସେଇଠି ଆମ ଦାଣ୍ଡରେ ବି ବହୁତ ସମୟ ବସିଛନ୍ତି। ସେଠୁ ଆସିଛନ୍ତି ଏଠି ଖୁଡ଼ି ପାଖକୁ। ତାଙ୍କର କ'ଣ ଆଟାକ୍ କରିଥାନ୍ତେ ଘରକୁ, କ'ଣ କରିଥାନ୍ତେ, ଯେତେବେଳେ ଦେଖିଛନ୍ତି ଏଠି ଦୁଇ ଜଣ ଅଛନ୍ତି, ଏଠି ଆସି କ'ଣ ଲୁଣ ଲଙ୍କା ମାଗିଛନ୍ତି, ଇଏ ଟିକେ କ'ଣ ଦେଇଛନ୍ତି। ତାପରେ ଜୁହାର ହେଇଛନ୍ତି, ଜୁହାର ହେଇକି ତାପରେ ଯାଇଛନ୍ତି। ଯାଇକି ସେଠି ବି ଯାଇଛନ୍ତି, ଆମ ସେଇ ସୁଲ ପୋଖରୀ ଆଡ଼ି ଅଛି, ଛୁଆ ଯେଉଁ ଭିଡ଼ିଓ କରିଛନ୍ତି, ସେଠି ଯାଇକି ଦ୍ୱିପହରେ ସେଇଠି ବସିଛନ୍ତି। ଗୋଟେ ସ୍ତ୍ରୀ ଲୋକ ସେଇଠି ଆସିଥିଲା ପତ୍ରୀ ଖରିକିବା ପାଇଁ, ତାକୁ ଗୋଟେ ଭୁଜାଲି ଆଉ ଗୋଟେ କତା ଧରିଥିଲେ, ତାକୁ ଗୁଡ଼େଇଲେ। ଗୁଡ଼େଇଲା ପରେ ସିଏ କାଁ କାଁ ହେଇକି ଦୌଡ଼ିକି ଆସିଲା ବେଳକୁ କିଛି ପିଲା ଆମ ସେଇ ପାର୍କ ପାଖରେ ଥିଲେ, ସିଏ ଦୌଡ଼ିକି ଗଲେ, ଯାଇକି ସେମାନଙ୍କୁ ଧରିଲେ। ଧରିକି ତାଙ୍କୁ ପଚାରିଲେ କ'ଣ ପାଇଁ ତୁମେ କତା ଆଉ ଧରିଛ? ନା ଆମେ ପତ୍ର କାଟିବା ପାଇଁ ଆସିଛୁ। ସେଠି ନିଆଁ ଜଳେଇଛନ୍ତି, ଚାରି ପାଞ୍ଚ ଜଣ ଗେଦରିଂ ହେଇକି ବସିଛନ୍ତି। ତାପରେ ତାଙ୍କୁ ଭୁଲ ମଗେଇଲେ, କହିଲେ, ସେ କହିଲେ ଆମର ଆଉ ଭୁଲ ହେଇଛି, ଆମେ ପତ୍ର କାଟିବା ପାଇଁ ଆସିଥିଲୁ, ଆମେ ଆଉ କିଛି ଆମକୁ ଛାଡ଼ିଦିଅ ଏ କର। ସେ କିନ୍ତୁ ତାଙ୍କ ଫଟୋ ରଖିକି ଭିଡ଼ିଓ ରଖିକିରି ଦେଇଛନ୍ତି ଆମକୁ। ସେଇ ଲୋକକୁ ଏମାନେ ଚିହ୍ନୁଛନ୍ତି। ଏଇ ଯେ ଆମ ପୂଜକ ଖୁଡ଼ି ଅଛନ୍ତି, ଇଏ ବି ଚିହ୍ନୁଛନ୍ତି ସେଇ ଲୋକ, ଆମ ବୋଉ ବି ଚିହ୍ନୁଛି ସେଇ ଲୋକ।
ଏବେ ତ ଥାନାରେ ଅଭିଯୋଗ କଲେଣି?
ଥାନାବାଲା ଆସିଛନ୍ତି, ଫଟୋ ଉଠେଇ ନେଇଛନ୍ତି, ଲିଖିତ ଆକାରରେ ନେଇଛନ୍ତି, ସବୁ ନେଇକି ଯାଇଛନ୍ତି, ଷ୍ଟେଟମେଣ୍ଟ ସବୁ ନେଇକି ଯାଇଛନ୍ତି। ଥାନାରୁ ଆସିଥିଲେ ସକାଳେ।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଅକ୍ଷୟ କୁମାର ବେହେରାଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।